ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର କାରକ ପ୍ରକରଣ। ଆମେ ପଢ଼ୁଥିଲେ, ସେ କାରକ ପ୍ରକରଣରେ ଆମେ ଆଜି ପଢ଼ିବା କ'ଣ? କରଣକାରକ ଓ ତୃତୀୟା ବିଭକ୍ତି ବିଷୟରେ। ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ନିହାତି ଭାବରେ କ୍ଲାସ୍ ଗୁଡ଼ିକ ଦେଖିବ। ଯେଉଁମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ଆଜି ଆମେ ପଢ଼ିବା କରଣକାରକ, ଠିକ୍ ଅଛି? ଆଉ କରଣକାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି। 1 ନମ୍ବରରେ ଦେଖ କ'ଣ ଦେଇଛି। 1 ନମ୍ବର କରିଦେଲା, ଛାତ୍ର ୟାନେନ ବିଦ୍ୟାଳୟ ଗଚ୍ଛତି। ତାହେଲେ ଛାତ୍ର କ'ଣ କରୁଛନ୍ତି? ୟାନେନ, ୟାନେନ ମାନେ କ'ଣ? ଯାନରେ। ବିଦ୍ୟାଳୟ ଗଚ୍ଛତି। ତାହେଲେ ଛାତ୍ର ହେଉଛି ବସ୍ ହେଉ କିମ୍ବା ଗାଡ଼ି ହେଉ, ସାଇକେଲ ହେଉ, ଯେଉଁଥିରେ ବି ହେଉ, ତ ଯାନନ ବିଦ୍ୟାଳୟ ଗଚ୍ଛତି, ଯାନ ସାହାଯ୍ୟରେ ବିଦ୍ୟାଳୟକୁ ଯାଉଛି। ତାପରେ ଖ ନମ୍ବର ଦେଖ କ'ଣ ଦେଲା ନା ଦେଇଛି, ବ୍ୟାଧ ଶରେଣ ମୃଗମ ହନ୍ତି। ବାଘ କ'ଣ କରୁଛି ନା ବ୍ୟାଧ, ବ୍ୟାଧ ଯେଉଁମାନେ ଶିକାରୀ, ତ ବ୍ୟାଧ ଶରେଣ ମୃଗମ ହନ୍ତି, ଶର ଦ୍ୱାରା ମୃଗକୁ ମାରୁଛି। ତାପରେ କ'ଣ ଦେଇଛି? ବାଳକ ହସ୍ତେନ ଖାଦତି। ବାଳକ କ'ଣ କରୁଛି? ହାତରେ, ହାତ ଦ୍ୱାରା କ'ଣ କରୁଛି? ସେ ଖାଉଛି। ଅହಂ କଲମେନ ଲିଖାମି। ମୁଁ କ'ଣ କରୁଛି? କଲମ ଦ୍ୱାରା ଲେଖୁଛି। ତ୍ୱାಂ ପାଦାଭ୍ୟାମ ଗୃହಂ ଗଚ୍ଛସି। ତୁମେ କ'ଣ କରୁଛ? ପାଦ ଦ୍ୱାରା ଗୃହକୁ ବା ଘରକୁ ଯାଉଛ। ଠିକ୍ ଅଛି। ତାପରେ ଦେଲା ଦେଖ କ'ଣ ଦେଇଛି ନା, ତାପରେ ଦେଇଛି, ଏଠାରେ କର୍ତ୍ତା ଛାତ୍ରର ଗମନ କ୍ରିୟା ସାଧନରେ ୟାନ ପ୍ରଧାନ ସହାୟକ ଅଟେ। ତାହେଲେ ଏଠାରେ ଯେଉଁ ଫାଷ୍ଟ ବାକ୍ୟରେ ଦେଇଛି ଛାତ୍ର, ସେ ଛାତ୍ର ହେଉଛି କ'ଣ? କର୍ତ୍ତା। ତ କର୍ତ୍ତାର ଯେଉଁ ଗମନ କ୍ରିୟାଟା ସେ କରୁଛି ବା ଛାତ୍ରଟି ଯେଉଁ ବିଦ୍ୟାଳୟକୁ ଯାଉଛି, ସେଇ ଯିବା କ୍ରିୟାର ସାଧନ ହେଉଛି ସେ କେଉଁଥିରେ ଯାଉଛି ନା ଯାନରେ ଯାଉଛି। ତାହେଲେ ଯାନ ହେଉଛି କ'ଣ ନା ପ୍ରଧାନ ସହାୟକ। ତାହେଲେ ଏଠାରେ କ'ଣ ନା ଏଠାରେ କର୍ତ୍ତା ଛାତ୍ରର ଗମନ କ୍ରିୟା ସାଧନରେ ଯାନ ହେଉଛି କ'ଣ ନା ପ୍ରଧାନ ସହାୟକ। ସେହିପରି କର୍ତ୍ତା ବ୍ୟାଧର କ'ଣ ଦେଇଛି ନା ପ୍ରଧାନ ସହାୟକ କ'ଣ ନା ମାରଣ କ୍ରିୟା ସମ୍ପାଦନରେ ଶର ହେଉଛି ପ୍ରଧାନ ସହାୟକ। ସେଇଭଳି ଭାବରେ ବାଳକର ଭୋଜନ କ୍ରିୟାରେ ହସ୍ତ ହେଉଛି ପ୍ରଧାନ ସହାୟକ। ଅହମର ଲେଖନ କ୍ରିୟାରେ କଲମ ହେଉଛି କ'ଣ? ପ୍ରଧାନ ସହାୟକ। ତୋମର ଗମନ କ୍ରିୟା ସମ୍ପାଦନରେ ପାଦ ହେଉଛି କ'ଣ? ପ୍ରଧାନ ସହାୟକ ଅଟେ। ତ ଅତଏବ ଯାନ, ଶର, ହସ୍ତ, କଲମ, ପାଦ ଏମାନେ ପ୍ରତ୍ୟେକ କରଣ କାରକ ଅଟନ୍ତି। ଏମାନେ ହେଉଛି କ'ଣ? ଯେହେତୁ ୟାଙ୍କରି ଦ୍ୱାରା କରାଯାଉଛି, ତ ସେ କ'ଣ? ସେ କରଣ ହେଲେ ଆଉ ସେ କରଣ କାରକ ଅଟନ୍ତି। ତ କରଣ କ୍ରିୟା ସାଧନରେ କର୍ତ୍ତାର ପ୍ରଧାନ ସହାୟକକୁ କରଣ କୁହାଯାଏ। ତାହେଲେ କରଣ କାହାକୁ କହିବା ନା କାରଣ କ୍ରିୟା ସାଧନରେ ଯେଉଁ ଯିଏକି କ୍ରିୟା ସାଧନ କରିବାରେ ପ୍ରଧାନ ସହାୟକ, ଏମାନେ ସବୁ କଲମ ଦ୍ୱାରା ଆମେ ଲେଖିବା, ପାଦ ଦ୍ୱାରା ଆମେ କ'ଣ ଚାଲିବା, ତ ତାପରେ କ'ଣ ନା ହସ୍ତ ଦ୍ୱାରା ଆମେ କ'ଣ ଖାଇବା, ଶରଣ ଆମେ କ'ଣ କରିବା? ମୃଗକୁ ମାରିବା ଶର ଦ୍ୱାରା, ଯାନରେ ଆମେ କ'ଣ ବିଦ୍ୟାଳୟକୁ ଯିବା, ଏଗୁଡ଼ା ସବୁ ସହାୟକ। ଠିକ୍ ଅଛି। ଯେଉଁମାନେ କ'ଣ କର୍ତ୍ତାର କ'ଣ ପ୍ରଧାନ ସହାୟକ ହୋଇଥାନ୍ତି, ତାକୁ ହିଁ କରଣ କୁହାଯାଏ। ଠିକ୍ ଅଛି। କରଣ କାହାକୁ କୁହାଯାଏ ନା ଯିଏ କର୍ତ୍ତାର ପ୍ରଧାନ ସହାୟକ, ସିଏ ହିଁ କରଣ। ଆଉ କରଣ କାରକରେ ତୃତୀୟା ବିଭକ୍ତି ହୋଇଥାଏ। ତାହେଲେ ତୁମକୁ ଯିଏ ପଚାରିବ କରଣ କାହାକୁ କୁହାଯାଏ ନା କ୍ରିୟାର ଯିଏ ପ୍ରଧାନ ସହାୟକ ସେ ହେଉଛି କ'ଣ? କରଣ। ଆଉ ସେ କରଣ କାରକରେ କେଉଁ ବିଭକ୍ତି ହୁଏ ନା ତୃତୀୟା ବିଭକ୍ତି ହୋଇଥାଏ। ଠିକ୍ ଅଛି। ତାହେଲେ ଆମର ଏଇ ଯେଉଁ କରଣ ଗୁଡ଼ିକ ସବୁ ହେଲା, ଯାନେନ, ଶରେଣ, ହସ୍ତେନ, କଲମେନ, ପାଦାଭ୍ୟାମ, ଏଗୁଡ଼ା ସବୁ କ'ଣ? କରଣ। ଆଉ ସେ କରଣରେ କ'ଣ ତୃତୀୟା ବିଭକ୍ତି ହେଇଛି। ତାପରେ 2 ନମ୍ବର ନିୟମ ଦେଖ କ'ଣ ଦେଇଛି। 2 ନମ୍ବର କରେ ନା ବାଳକେନ ଗ୍ରନ୍ଥ ପଠ୍ୟତେ। ତାହେଲେ ବାଳକେନ ଗ୍ରନ୍ଥ ପଠ୍ୟତେ, ରାମେଣ ବିଦ୍ୟାଳୟ ଗମ୍ୟତେ, ତ୍ୱୟା ଲିଖ୍ୟତେ। ଠିକ୍ ଅଛି। ତ୍ୱୟା ଲିଖ୍ୟତେ, ମୟା କଥ୍ୟତେ। ଠିକ୍ ଅଛି। ଏଇଭଳି କିଛି ବାକ୍ୟ ଆମେ ଦେଖିଲେ। ତାପରେ କ'ଣ ଦେଇଛି ନା ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାହାକୁ କର୍ମବାଚ୍ୟ କୁହାଯାଏ। ତାହେଲେ ଯେଉଁ ବାକ୍ୟରେ କର୍ମ ମୁଖ୍ୟ ବା ପ୍ରଧାନ, ତାକୁ ଆମେ କର୍ମବାଚ୍ୟ କହିବା। ଆଉ ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ, ତାକୁ ଆମେ କର୍ତ୍ତୃବାଚ୍ୟ କହୁଥିଲେ। ଠିକ୍ ଅଛି। ତ ସେଇଭଳି ଭାବରେ ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାକୁ ଆମେ କର୍ମବାଚ୍ୟ ଓ ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ତାକୁ ଆମେ ଭାବବାଚ୍ୟ କୁହାଯାଏ। ଠିକ୍ ଅଛି। କର୍ତ୍ତା ମୁଖ୍ୟ ହେଲେ କର୍ତ୍ତୃବାଚ୍ୟ, କର୍ମ ମୁଖ୍ୟ ହେଲେ କର୍ମବାଚ୍ୟ, ଆଉ ଯଦି କ୍ରିୟା ମୁଖ୍ୟ ହେଲା ତାହେଲେ ସେଟା କେଉଁ ବାଚ୍ୟ ହେବ ନା ଭାବବାଚ୍ୟ ହେବ। ଏହି ଦୁଇ ପ୍ରକାରର ବାକ୍ୟରେ କର୍ତ୍ତା ଅପ୍ରଧାନ ବା ଅନୁକ୍ତ ଅଟେ। ତାହେଲେ କେଉଁ ଦୁଇ ପ୍ରକାର ବାକ୍ୟରେ କର୍ତ୍ତା ହେଉଛି ଅପ୍ରଧାନ ଅଟେ? ଯେତେବେଳେ କର୍ତ୍ତା ପ୍ରଧାନ ହେଇଯାଉଥିଲା, ସେ ବାକ୍ୟଟା କ'ଣ ହେବ? କର୍ତ୍ତୃବାଚ୍ୟ ହେଉଥିଲା। ସେ କର୍ତ୍ତୃବାଚ୍ୟକୁ ଛାଡ଼ିଦେଇ ବାକି ଆଉ ଯେଉଁ ଦୁଇଟା ବାଚ୍ୟ ରହିଲେ, ମାନେ କର୍ମବାଚ୍ୟ ଆଉ ଭାବବାଚ୍ୟରେ କର୍ତ୍ତା କ'ଣ ଅପ୍ରଧାନ ରୁହେ ବା ଅନୁକ୍ତ ରୁହେ। ଏହି ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। ପ୍ରଥମ ନିୟମରେ ଆମେ କ'ଣ ପଢ଼ିଲେ? କ୍ରିୟା ସାଧନରେ ଯିଏ କରଣ, ସିଏ କରଣ ଠାରେ କ'ଣ କରଣକାରକ ଠାରେ ତୃତୀୟା ବିଭକ୍ତି ହେଲା। ଦ୍ୱିତୀୟ ନିୟମରେ ଆମେ କ'ଣ ପଢ଼ିଲେ ନା ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। ଏହାକୁ ଅନୁକ୍ତେ କର୍ତ୍ତରି ତୃତୀୟା କହନ୍ତି। ଉପଯୁକ୍ତ ବାକ୍ୟ ଗୁଡ଼ିକରେ ବାଳକେନ, ରାମେଣ, କ'ଣ ମାନେ ତାପରେ ଦେଇଛି କ'ଣ ତୋୟା, ମୟା, ଏଗୁଡ଼ା ସବୁ କ'ଣ ହେବ ନା ଅନୁକ୍ତେ କର୍ତ୍ତରି ବା ଅନୁକ୍ତେ କର୍ତ୍ତା ହୋଇ ତୃତୀୟ ବିଭକ୍ତିରେ ରହିଛନ୍ତି। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ 3 ନମ୍ବର ନିୟମରେ କ'ଣ କହୁଛି ନା କହୁଛି ଗବାಂ ପୟଃ ପ୍ରକୃତ୍ୟା ମଧୁରମ୍। ତାହେଲେ ଗବାಂ ପୟଃ ମାନେ ଗାଈର ଯେଉଁ କ୍ଷୀର, ତାର ପ୍ରକୃତି କ'ଣ? ମଧୁର। ରାମଃ ସ୍ୱଭାବେନ ସରଳ। ତାହେଲେ ରାମ ଯିଏ ଶ୍ରୀରାମ ପ୍ରଭୁ ଭଗବାନ ଶ୍ରୀରାମ ହେଉଛନ୍ତି କ'ଣ ସ୍ୱଭାବରେ କ'ଣ ସରଳ। ପବନ ବେଗେନ ବହତି, ପବନ ବେଗରେ ବହି ଚାଲେ। ଦରିଦ୍ର ଦୁଃଖେନ କାଳಂ ଯାପୟତି। ତାହେଲେ ଦରିଦ୍ର ଲୋକଟି କ'ଣ କରେ ନା ଦୁଃଖରେ ତାର ସମୟ ବିତାଏ। ତାହେଲେ ପ୍ରକୃତି, ସ୍ୱଭାବ, ବେଗ ଓ ଦୁଃଖ ପ୍ରଭୃତି ଶବ୍ଦ ପ୍ରକୃତି ଗଣରେ ଆସୁଥିବାରୁ ଏହି ଶବ୍ଦ ଗୁଡ଼ିକର ତୃତୀୟାନ୍ତ ହୋଇ ପ୍ରୟୋଗ ହୁଏ। ତାହେଲେ ଏଇ ଯେଉଁ ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ ଏଗୁଡ଼ା ସବୁ କ'ଣ ପ୍ରକୃତି ଗଣରେ ଆସନ୍ତି। ଆଉ ସେଇ ପ୍ରକୃତି ଗଣରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଥାଏ, ସେଇ ଶବ୍ଦ ଗୁଡ଼ିକ କ'ଣ ମାନେ ସେଇ ଶବ୍ଦ ଗୁଡ଼ିକ ତୃତୀୟା ବିଭକ୍ତିରେ ପ୍ରୟୋଗ ହୁଅନ୍ତି। ଏହାକୁ ପ୍ରକୃତ୍ୟାଦ୍ଭ୍ୟଃ ତୃତୀୟା ବୋଲି କୁହାଯାଏ। ତ ତୃତୀୟାର ଆମେ ନିୟମ ପଢ଼ିଛେ, କେଉଁଠି ଆମେ ତୃତୀୟା ବିଭକ୍ତି ଲଗେଇବା, ଦୁଇଟି ନିୟମ ପଢ଼ି ସାରିଥିଲେ। ଏଇଟା ମଧ୍ୟ ତୃତୀୟ ନିୟମ। ଏଥିରେ କ'ଣ ନିୟମ କହିଲା ନା ପ୍ରକୃତି ଗଣରେ ଯେଉଁ ଶବ୍ଦ ଗୁଡ଼ିକ ଥିବେ ସେ ଶବ୍ଦରେ କ'ଣ ତୃତୀୟ ବିଭକ୍ତି ହେବ, ଆଉ ତାକୁ ଆମେ କ'ଣ କହିବା ନା ପ୍ରକୃତ୍ୟାଦ୍ଭ୍ୟଃ ତୃତୀୟା ବୋଲି କହିବା। ଏହି ପ୍ରକୃତି ଗଣରେ ଆସୁଥିବା ଅନ୍ୟ ଶବ୍ଦ ଗୁଡ଼ିକ ଯଥା ପ୍ରାୟ, ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା ପ୍ରଭୃତି ତୃତୀୟା ବିଭକ୍ତାନ୍ତ ହୋଇ ବ୍ୟବହୃତ ହୁଅନ୍ତି। ତାହେଲେ ଏଇ ପ୍ରକୃତି ଗଣରେ ଆମେ କେତେଟା ଶବ୍ଦ ପାଇଲେ? ଫାଷ୍ଟ ହେଉଛି ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ, ତାପରେ କ'ଣ ରହିଛି? ତାପରେ ରହିଲା ପ୍ରାୟ, ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା, ଏସବୁ ଗୁଡ଼ିକ ପ୍ରକୃତି ଗଣରେ ଅଛନ୍ତି। ଏଇ ଶବ୍ଦ ଗୁଡ଼ିକ ପ୍ରୟୋଗ ଯେଉଁଠି ହେଇଥିବ ସେ କ'ଣ ତୃତୀୟ ବିଭକ୍ତିରେ ପ୍ରୟୋଗ ହେବ, ଆଉ ଆମେ ତାକୁ କ'ଣ କହିବା? ପ୍ରକୃତ୍ୟାଦ୍ଭ୍ୟଃ ତୃତୀୟା ବୋଲି କହିବା। ଠିକ୍ ଅଛି, ଚାଲ ନେକ୍ସଟ କ'ଣ ଦେଲା? ନେକ୍ସଟ 4 ନମ୍ବର ନିୟମ ଦେଖ। 4 ନମ୍ବରରେ କ'ଣ ଦେଇଛି ନା କ'ଣ ଦେଇଛି? ଜଟାଭିଃ ତାପସଃ। କ'ଣ ଦେଇଛି? ଜଟାଭିଃ ତାପସଃ। ତାପରେ ସେକେଣ୍ଡ କ'ଣ ଦେଲା ନା ଉପବେତନ ବ୍ରାହ୍ମଣ। ତାପରେ ଦେଇଛି ଦ୍ୱେଜେନ ଦେବାଳୟ। ଠିକ୍ ଅଛି, ତାପରେ ଦେଖିବା, ତାପରେ ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଇଛି ଯେଉଁ ଲକ୍ଷଣ ଦ୍ୱାରା, ଚିହ୍ନ ଦ୍ୱାରା, ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ଯେଉଁ ଲକ୍ଷଣ ଦ୍ୱାରା ଆମେ କୌଣସି ବସ୍ତୁ ବା ବ୍ୟକ୍ତିକୁ ଚିହ୍ନି ପାରିବା, ଠିକ୍ ଅଛି, ସେହି ଚିହ୍ନ ବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ତାହେଲେ ଯାହାଦ୍ୱାରା ବା ଯେଉଁ ଚିହ୍ନ ଦ୍ୱାରା ଆମେ କ'ଣ କରିବା ନା ଆମେ କୌଣସି ବସ୍ତୁକୁ ଚିହ୍ନି ପାରିବା ବା ବ୍ୟକ୍ତିକୁ ଚିହ୍ନି ପାରିବା, ତାହେଲେ ସେଇଠି କ'ଣ ନା ସେଇ ଚିହ୍ନ ଦ୍ୱାରା, ସେଇ ଚିହ୍ନରେ ତୃତୀୟା ବିଭକ୍ତି ହୋଇଥାଏ। ତାହେଲେ ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନିତ ହୁଏ, ସେହି ଚିହ୍ନ ବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଏଠି ଯେଉଁ ଆମେ କ'ଣ କଲେ ନା ଜଟାଭିଃ, ତାପରେ ଦେଇଛି ଉପବୀତେନ, ତାପରେ ଧ୍ୱଜେନ, ୟା ଦ୍ୱାରା କ'ଣ ଆମେ ଚିହ୍ନି ପାରୁଛେ। ଜଟା ଦ୍ୱାରା ଆମେ କ'ଣ ତାପସୀ ବୋଲି ଚିହ୍ନି ପାରୁଛେ। ଯେଉଁମାନେ ଜଟା ରଖିଥାନ୍ତି, ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ଆମେ ତାଙ୍କୁ ଦେଖିଲେ କ'ଣ ତାପସୀ ବା ସନ୍ନ୍ୟାସୀ ବୋଲି ଭାବିଥାଉ। ତ ସେଇଭଳି ଭାବରେ ଯେଉଁ ଚିହ୍ନ ଦ୍ୱାରା ଆମେ କୌଣସି ବ୍ୟକ୍ତି ବା ଜିନିଷର ମାନେ ଜିନିଷକୁ ଚିହ୍ନି ପାରିଥାଉ, ତ ତାକୁ ଆମେ କ'ଣ କହିବା? ସେଇଠି କ'ଣ ସେଇ ଚିହ୍ନ ଦେହରେ କ'ଣ ତୃତୀୟା ବିଭକ୍ତି ହୁଏ। ଠିକ୍ ଅଛି, ତୃତୀୟା ବିଭକ୍ତି ହୋଇଥାଏ। ଏଠାରେ କ'ଣ ଜଟା ଦ୍ୱାରା ତାପସକୁ, ଉପବୀତ ଦ୍ୱାରା ବ୍ରାହ୍ମଣଙ୍କୁ, ପଇତ ଦ୍ୱାରା କ'ଣ ଆମେ ବ୍ରାହ୍ମଣକୁ ଚିହ୍ନିଥାଉ, ପଇତ ଦ୍ୱାରା କ'ଣ ବ୍ରାହ୍ମଣକୁ, ଧ୍ୱଜ ଦ୍ୱାରା ଦେବାଳୟକୁ, ଯେଉଁଠି ଧ୍ୱଜ ଲାଗିଥିବ ଆମେ ଜାଣିବା ଯେ କ'ଣ ମନ୍ଦିର ଚିହ୍ନିତ ହେଉଛି। ତେଣୁ ଜଟା, ଉପବୀତ ଏବଂ ଧ୍ୱଜ ଶବ୍ଦର ତୃତୀୟା ବିଭକ୍ତି ବିଧାନ ହେଲା। ଏହାକୁ ଉପଲକ୍ଷଣେ, ସେଇ ଲକ୍ଷଣ ଦେଖାଉଥିବାରୁ ତାକୁ ଆମେ ଚିହ୍ନି ପାରୁଛେ, ସେଥିପାଇଁ ଏହାକୁ କ'ଣ କୁହାଯିବ? ଉପଲକ୍ଷଣେ ତୃତୀୟା ବୋଲି କୁହାଯାଏ। ହେଲା, ତାପରେ ଦେଖିବା, ତାପରେ ନେକ୍ସଟ ଦେଇଛି କ'ଣ 5 ନମ୍ବର ନିୟମ। 5 ନମ୍ବର ନିୟମ କ'ଣ କହୁଛି ନା କହିଲା ଚକ୍ଷୁଷା କାଣଃ। ତାହେଲେ ଚକ୍ଷୁରେ କ'ଣ ସେ କଣା। କର୍ଣ୍ଣାଭ୍ୟାଂ ବଧିରଃ, କ'ଣ ଦେଲା ନା କର୍ଣ୍ଣାଭ୍ୟାಂ ବଧିରଃ। ତାପରେ ଦେଇଛି କ'ଣ ପାଦେନ ଖଞ୍ଜଃ। ତାହେଲେ ବିକୃତ ଅଙ୍ଗବାଚକ ଶବ୍ଦ ତୃତୀୟା ବିଭକ୍ତି ହୁଏ। ତାହେଲେ ଯେଉଁଠି ଆମର ଅଙ୍ଗରେ ମାନେ କ'ଣ ବିକୃତ ଥାଏ ବା ଠିକ୍ ଭାବରେ ଆଖି ନଥାଏ, ଆମର କଣା ହେଇଥାଉ, କାଲ ହେଇଥାଉ, ଯେକୌଣସି କିଛି ଗୁଣ ମାନେ କ'ଣ କିଛି ବି ଆମର ବିକୃତ ଥାଏ, ତ ସେ ବିକୃତ ଅଙ୍ଗବାଚକ ଶବ୍ଦ ତୃତୀୟ ବିଭକ୍ତି ହୁଏ। ଉପର ଉଦାହରଣ ଗୁଡ଼ିକରେ ଚକ୍ଷୁ, କର୍ଣ୍ଣ, ପାଦ ଏସବୁ କ'ଣ ବିକୃତ ଅଙ୍ଗ। ତ ବିକୃତ ଅଙ୍ଗ ଚକ୍ଷୁରେ ସେ କ'ଣ ଚକ୍ଷୁରେ କଣା, ତ କର୍ଣ୍ଣାଭ୍ୟାମ ବଧିର, କାନରେ ସେ କ'ଣ ବଧିର, ତାକୁ ଶୁଭୁନି। ପାଦେନ ଖଞ୍ଜ, ପାଦରେ କ'ଣ ସେ ଛୋଟା। ତ ଏହିଭଳି ଭାବରେ କ'ଣ ହେଇଛି ନା ବିକୃତ ଅଙ୍ଗ ହୋଇଥିବାରୁ ସେହି ଶବ୍ଦରେ ତୃତୀୟା ବିଭକ୍ତି ହେଲା। ଏହାକୁ ଅଙ୍ଗ ବିକାରେ ତୃତୀୟା ବୋଲି କୁହାଗଲା। ତାହେଲେ ତାକୁ କ'ଣ କୁହାଗଲା ନା ଅଙ୍ଗ ବିକାରେ ତୃତୀୟା ବୋଲି କୁହାଗଲା। ତାପରେ 6 ନମ୍ବର ନିୟମ କ'ଣ କହୁଛି ନା ବୃଦ୍ଧ ଶୀତେନ କମ୍ପତେ। ତାପରେ ଦେଇଛି ଅୟମ ଶୋକେନ କ୍ରନ୍ଦତି, ଅଧ୍ୟୟନେନ ସହ କଟକେ ତିଷ୍ଠତି। ଠିକ୍ ଅଛି, ତାହେଲେ ବୃଦ୍ଧ ଶୀତେନ କମ୍ପତି, ବୃଦ୍ଧ କ'ଣ କରୁଛି? ଶୀତ ଦ୍ୱାରା କମ୍ପୁଛି। ଅୟମ ଶୋକେନ କ୍ରନ୍ଦତି, ସେ ଶୋକ ଦ୍ୱାରା କ'ଣ ଶୋକ ହେତୁରୁ କାନ୍ଦୁଛି। ତ ଅଧ୍ୟୟନ ହେତୁ ସେ କ'ଣ କରୁଛି? କଟକରେ ତିଷ୍ଠତି, କଟକ ନଗରରେ ରହୁଛି। ତାପରେ ଦେଇଛି କ'ଣ ଦେଖିବା ନା ହେତୁ ବା କାରଣ ବୋଧକ ଶବ୍ଦରେ। ତାହେଲେ ହେତୁ ଏବଂ କାରଣ ବୋଧକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ହେତୁ ଥିଲେ ବା କୌଣସି କାରଣରୁ ବା କୌଣସି ହେତୁ ଯଦି କିଛି କାମ ହେଉଛି, ତାହେଲେ ସେ କ'ଣ ହେତୁ ବା କାରଣ ବୋଧକ ଶବ୍ଦରେ ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ। ଉପର ଉଦାହରଣ ଗୁଡ଼ିକରେ କମ୍ପନ କ୍ରିୟା କାରଣ ଶୀତ। ତ କମ୍ପନ କ'ଣ ପାଇଁ ହେଉଛି ନା ଶୀତ ଦ୍ୱାରା, ଠିକ୍ ଅଛି, ବା ଶୀତ ପାଇଁ ହିଁ ହେଉଛି, ଶୀତ ହେଉଛି ତା'ର କାରଣ। କ୍ରନ୍ଦନ କ୍ରିୟାର କାରଣ ହେଉଛି ଶୋକ। ଶୋକ ହେତୁରୁ ସେ କ'ଣ କରୁଛି ବା ଶୋକ କ୍ରିୟାର ଶୋକ ହେତୁରୁ ହିଁ ସେ କାନ୍ଦୁଛି। ତ କ୍ରନ୍ଦନ କ୍ରିୟାର କାରଣ କ'ଣ? କାରଣ ହେଉଛି ଶୋକ। ରହିବା କ୍ରିୟାର କାରଣ ହେଉଛି ଅଧ୍ୟୟନ। ତାହେଲେ ସେ କ'ଣ ପାଇଁ କଟକରେ ରହୁଛି ନା ଅଧ୍ୟୟନ ପାଇଁ ହୋଇଥିବାରୁ ଏଠାରେ ତୃତୀୟା ବିଭକ୍ତି ହେଲା। ସେଇଥିପାଇଁ ହିଁ ଏଠାରେ କ'ଣ ହେଇଛି? ତୃତୀୟା ବିଭକ୍ତି ହେଲା। ଏହାକୁ ହେତୁ ତୃତୀୟା କହନ୍ତି। ସେ ତାକୁ କ'ଣ କୁହାଯାଏ ନା ହେତୁ ତୃତୀୟା ବୋଲି କୁହାଯାଏ। ଯାହା ହେତୁରୁ ସେଠି ବାସ କରୁଛି ବା ସେ କାନ୍ଦୁଛି ବା ଯାହା ହେତୁ ଥିବାରୁ କ'ଣ ହେତୁ ହେଇଥିବାରୁ ତାକୁ ହେତୁ ତୃତୀୟା ବୋଲି କୁହାଗଲା। ହେତୁ ବା କାରଣ ବୋଧକ ଶବ୍ଦ ପୁଲ୍ଲିଙ୍ଗ ବା କ୍ଲୀବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ଯଦି ହେତୁ ବା କାରଣବୋଧକ ଶବ୍ଦ ପୁଲିଙ୍ଗ ବା କ୍ଲୀବଲିଙ୍ଗ ହୋଇଥିଲେ କ'ଣ ହେବ? ତାଠାରେ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇପାରିବ। ଠିକ୍ ଅଛି, ଯେମିତିକି ବୃଦ୍ଧ ଶୀତାତ୍ କମ୍ପତେ। ତ ବୃଦ୍ଧ ଶୀତାତ୍ ମାନେ ଏଠି ପଞ୍ଚମୀ ଲାଗିଲା। ଏପରି ମଧ୍ୟ ହୁଏ। ଏହାକୁ ହେତୁ ପଞ୍ଚମୀ କହନ୍ତି। ତାକୁ ଆମେ କ'ଣ କହିବା? ହେତୁ ପଞ୍ଚମୀ ବୋଲି କହିବା। କିନ୍ତୁ ହେତୁବୋଧକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହୋଇଥିବ, କେବଳ ସେଠି ତୃତୀୟା ବିଭକ୍ତି ହୁଏ, ପଞ୍ଚମୀ ହୁଏ ନାହିଁ। ଠିକ୍ ଅଛି, ଯେମିତି ସହ ବୁଦ୍ଧ୍ୟା ମୁକ୍ତ। ତାପରେ ଦେଇଛି କ'ଣ ବିଦ୍ୟୟା ବର୍ଦ୍ଧତେ ବୁଦ୍ଧିଃ। ତ ସେ ତାହା ବିଦ୍ୟା ଦ୍ୱାରା କ'ଣ ବିଦ୍ୟା ହେତୁ ବୃଦ୍ଧି ବଢ଼ିଥାଏ। ସହ ବୁଦ୍ଧ୍ୟା ମୁକ୍ତ। ଠିକ୍ ଅଛି, ଏଇଭଳି ଭାବରେ କ'ଣ ସ୍ତ୍ରୀଲିଙ୍ଗ ଥିଲେ କେବଳ ତୃତୀୟା ବିଭକ୍ତି ହେବ। ତାପରେ ଦେଇଛି 7 ନମ୍ବର ନିୟମରେ ଦେଇଛି କ'ଣ ନା ସପ୍ତଭିଃ ଦିବସୈଃ ନିରୋଗଃ ଜାତ ସହ ମାସେନ ବ୍ୟାକରଣମ୍ ଅପଠତ୍ ବର୍ଷେଣ ଗୃହಂ ନିମିତ୍ତಂ ଭବେତ୍।
ତ ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ, ଯଦି ଆମେ କୌଣସି କାର୍ଯ୍ୟ କରୁଥିବା, ଆମର ସେଠି କ'ଣ ଫଳପ୍ରାପ୍ତି ହେଇଯାଇଥିବ, ତାହେଲେ ସେଇ ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ନ ହୋଇ କ'ଣ ହେବ ନା ଅପବର୍ଗେ ତୃତୀୟା ବିଭକ୍ତି ବିଧାନ କରାଯାଏ। ତାହେଲେ ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ନ ହୋଇ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା କେତେବେଳେ ହେବ? ଯଦି ଫଳପ୍ରାପ୍ତି ହେଇନଥିବ। ଯଦି ଫଳପ୍ରାପ୍ତି ହେଇଯାଇଥିବ, ତାହେଲେ ଅପବର୍ଗେ ତୃତୀୟା ବିଭକ୍ତି ସେଠି ବିଧାନ କରାଯାଏ। ଉପର ଲିଖିତ ଉଦାହରଣ ଗୁଡ଼ିକରେ କ'ଣ ସପ୍ତ, ଦିବସ, ମାସ ଓ ବର୍ଷ ଶବ୍ଦରେ ତୃତୀୟା ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ଅଛି। ତାପରେ କାରଣ କ'ଣ ପାଇଁ ନା କାରଣ 7 ଦିନରେ ନିରୋଗ ହେବା, ସେ 7 ଦିନରେ ନିରୋଗ ହେଇଯାଇଛି, ଫଳପ୍ରାପ୍ତି ହେଇଯାଇଛି। ମାସକରେ ବ୍ୟାକରଣ ପଢ଼ି ସାରିବା, ତ ମାସକରେ ସେ କ'ଣ କରିଛି? ବ୍ୟାକରଣ ପଢ଼ିକିରି ଶେଷ କରିଦେଇଛି। ତାପରେ କ'ଣ ଦେଇଛି? ବର୍ଷକରେ ଗୃହ ନିର୍ମାଣ ହେବା, ତ ବର୍ଷକରେ ସେ ଗୃହ ନିର୍ମାଣ କରିଦେଇଛି। ତ ସୂଚିତ ହେଇଥିବାରୁ ଏହା ଫଳପ୍ରାପ୍ତି ବା କାର୍ଯ୍ୟସିଦ୍ଧିକୁ ବୁଝାଉଛି, ଆଉ ସେ କାର୍ଯ୍ୟସିଦ୍ଧିରେ ଅପବର୍ଗେ ତୃତୀୟା ହୋଇଥାଏ। ଠିକ୍ ଅଛି। ଆଉ ଯଦି କାର୍ଯ୍ୟସିଦ୍ଧି ନ ହେଇନଥିବ, ତାହେଲେ ସେଠି ଦ୍ୱିତୀୟା ହେବ ବ୍ୟାପ୍ତି ଅର୍ଥରେ। ତାପରେ ଦେଖ 8 ନମ୍ବର ନିୟମ କ'ଣ କହୁଛି। ଦେଇଛି କ'ଣ? ଅନେନ ମାର୍ଗେଣ ଗଚ୍ଛତୁ। ତାପରେ ଦେଇଛି ଚୌରହ ଅନୟା ଦିଶା ଗତବାନ, ପଞ୍ଚଭିଃ ମୁଦ୍ରାଭିଃ ଅହಂ କଲମಂ କ୍ରୀତବାନ। ଠିକ୍ ଅଛି। ତ ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ। ଉପର ବାକ୍ୟ ଗୁଡ଼ିକରେ ମାର୍ଗେଣ, ଅନୟା ଦିଶା ଓ ପଞ୍ଚଭିଃ ମୁଦ୍ରାଭିଃ ଇତ୍ୟାଦି ଶବ୍ଦ ଗୁଡ଼ିକ ମାର୍ଗ, ଦିଗ ଓ ମୂଲ୍ୟ ଅର୍ଥକୁ ବୁଝାଉଥିବାରୁ ଏଠାରେ ତୃତୀୟା ବିଭକ୍ତି ପ୍ରୟୋଗ ହୋଇଛି। ଠିକ୍ ଅଛି। ତାପରେ 9 ନମ୍ବର ଦେଖିବା କେତେଟା ନିୟମ ଅଛି। 10, 11, 12। ଠିକ୍ ଅଛି। ଏଇଭଳି ଭାବରେ ଆହୁରି ପଢ଼ିଦେବା, ଶେଷ କରିଦେବା। 9 ନମ୍ବର କ'ଣ ଦେଇଛି? ପିତା ସହ ପୁତ୍ର ଆପଣಂ ଗଚ୍ଛତି, ମୟା ସାର୍ଧಂ ତ୍ୱମ୍ ଆଗଚ୍ଛ, କେନାପି ସାକಂ କଳହಂ ମା କୁରୁ, ରାମେଣ ସମಂ ସୀତା ବନಂ କ'ଣ ଆଗଚ୍ଛତ। ତାହେଲେ ଦେଇଛି ଉପରେ ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ସହାର୍ଥକ, ଯେଉଁଟାକି ସହ, ସାର୍ଧମ, ସାକମ, ସମମ ଶବ୍ଦ ପ୍ରୟୋଗରେ ଯାହା ସହିତ ବୁଝାଉଛି ତାହାଠାରେ ତୃତୀୟା ବିଭକ୍ତି ହୋଇଛି। ଯେମିତି ପିତା ସହ, ତ ସେ ପିତା ସହ ଯାଉଛି, କାହା ସହିତ ଯାଉଛି? ପିତା ସହ, ତ ପିତା ହେବ କ'ଣ? ତୃତୀୟା। କାହିଁକି ନା ଯେହେତୁ ସହାର୍ଥକ ଶବ୍ଦ ସହ ଲାଗୁ କି ସାର୍ଧମ ଲାଗୁ କି ସମମ ଲାଗୁ କି କ'ଣ ସାକମ ଲାଗୁ, ଏଇସବୁ ଶବ୍ଦ ଲାଗିଥିଲେ ଯାହା ସହିତ ବୁଝାଏ ତାହାଠାରେ କ'ଣ ହୁଏ? ତୃତୀୟା ବିଭକ୍ତି ହୋଇଛି। ଏହାକୁ ସହଯୁକ୍ତେ ଅପ୍ରଧାନେ ତୃତୀୟା ବୋଲି କୁହାଯାଏ। କ'ଣ କୁହାଯାଏ ନା ସହଯୁକ୍ତେ ଅପ୍ରଧାନେ ତୃତୀୟା ବୋଲି କୁହାଯାଏ। ବେଳେବେଳେ ସହ ପ୍ରଭୃତି ଶବ୍ଦ ବାକ୍ୟରେ ପ୍ରୟୋଗ ନ ହୋଇ ମଧ୍ୟ ସହ ଅର୍ଥକୁ ବୁଝାଉଥାଏ। ଏପରି ସ୍ଥଳେ ମଧ୍ୟ ତୃତୀୟ ବିଭକ୍ତି ପ୍ରୟୋଗ ହୁଏ। ସହଟା କ'ଣ ଲେଖା ହେଇନଥିବ କିନ୍ତୁ ବୁଝାଉଥିବ। ପିତା ପୁତ୍ରେଣ ଗଚ୍ଛତି, ତ ପିତା ସହିତ ପୁତ୍ର ଯାଉଛି। ଠିକ୍ ଅଛି। ମାତ୍ରା ଗଚ୍ଛତି ଶିଶୁ, ତ ମାତା ସହିତ ଶିଶୁ ଯାଉଛି। ତ ଏଇଠି ସିନା ସହ ଅର୍ଥ ମାନେ ପ୍ରୟୋଗ ହେଇନି, କିନ୍ତୁ ଏଠି ତୃତୀୟ ବିଭକ୍ତି ହେବ ଯାହା ସହିତ ଯାଉଛି। ଠିକ୍ ଅଛି। ଏହାକୁ ସାଧାରଣତଃ ସହାର୍ଥେ ତୃତୀୟା ବୋଲି କୁହାଯାଏ। 10 ନମ୍ବର ନିୟମ କ'ଣ କହୁଛି ନା ଗ୍ରୀଷ୍ମକାଳେ ଜଳାଶୟାଃ କ'ଣ ଜଳେନ ଶୂନ୍ୟାଃ ଭବନ୍ତି। ତାପରେ ହେଇଛି କଳହେନ ଅଳମ୍ ମମ ବିଦ୍ୟୟା ପ୍ରୟୋଜନ। ଠିକ୍ ଅଛି। ଦେଖିବା କ'ଣ ଦେଇଛି ନା ଊନାର୍ଥକ ଶବ୍ଦ ଊନଃ ବା ଊଣା, ହୀନଃ, ଶୂନ୍ୟଃ ଓ ରହିତଃ ଶବ୍ଦ ଯୋଗେ ବାରଣାର୍ଥକ ବା ନିଷେଧ ବା ଅଳମ୍, କୃତମ୍ ଓ କିମ୍ ଶବ୍ଦ ଯୋଗରେ ଏବଂ ପ୍ରୟୋଜନାର୍ଥକ ଆବଶ୍ୟକ ବା ପ୍ରୟୋଜନମ୍, ଅର୍ଥଃ, ଲାଭଃ, କିମ୍ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ଏଇ ଶବ୍ଦ ଯୋଗରେ ମଧ୍ୟ କ'ଣ ତୃତୀୟା ବିଭକ୍ତି ହେଇଥାଏ, ଯେଉଁଟାକି ଊନାର୍ଥକ ଶବ୍ଦ ଗୋଟେ ଊଣା। ଠିକ୍ ଅଛି। ଦେଇଛି ଗ୍ରୀଷ୍ମକାଳେ ଜଳାଶୟ ଜଳେନ ଶୂନ୍ୟ ଭବତି, ସେଠି ଊଣା ହେଲା, ତ ସେ କେଉଁଥିରେ ସେ ଊଣା ହେଲା ନା ଜଳରେ, ତ ସେ ଜଳଠାରେ କ'ଣ ହେଲା ତୃତୀୟା ବିଭକ୍ତି। ସେଥିପାଇଁ କହିଛି କ'ଣ ଊନାର୍ଥକ ଶବ୍ଦ ଯେଉଁଟାକି ଊଣା ହେଉ କି ହୀନ ହେଉ କି ଶୂନ୍ୟ ହେଉ କି ରହିତ ହେଉ କି ଶବ୍ଦ ଯୋଗରେ କ'ଣ ହେବ ବାରଣାର୍ଥକ ହେଉ, ତ ନିଷେଧ ହେଉ, ତାପରେ ବାରଣାର୍ଥକ ମାନେ ନିଷେଧ, ଅଳମ୍, କୃତମ୍, କିମ୍ ତ ଶବ୍ଦ ଯୋଗେ କ'ଣ ହୁଏ ନା ପ୍ରୟୋଜନାର୍ଥକ ଆବଶ୍ୟକ, ପ୍ରୟୋଜନମ୍, ଅର୍ଥ, ଲାଭ, କିମ୍ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ଏଣୁ ଉପରୋକ୍ତ କ'ଣ ଉପର ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ଜଳେନ ଉନାର୍ଥେ ତୃତୀୟା, ଜଳେନ ଉନାର୍ଥେ ତୃତୀୟା, କଳହେନ ବାରଣାର୍ଥେ ତ ବିଦ୍ୟୟା ପ୍ରୟୋଜନାର୍ଥେ ତୃତୀୟା ବିଭକ୍ତି ହୋଇଛି। ତ ଉନାର୍ଥେ ତା ସହିତ କଳହେନ ବାରଣାର୍ଥେ ତା ସହିତ କ'ଣ ପ୍ରୟୋଜନାର୍ଥରେ ତୃତୀୟା ବିଭକ୍ତି ହୋଇଥାଏ। ତାପରେ 11 ନମ୍ବର ଦେଇଛି ରାମେଣ ସଦୃଶଃ ରାଜା ନାସ୍ତି। ରାମେଣ ସଦୃଶ କ'ଣ? ରାଜା ନାସ୍ତି। ଜ୍ୟେଷ୍ଠ ଭ୍ରାତା ପିତ୍ରା ସମଃ, ତ ଜ୍ୟେଷ୍ଠ ଭ୍ରାତା ପିତ୍ରା ସମଃ। ତାପରେ ଦେଇଛି କ'ଣ? ମୟା ତୁଲ୍ୟଃ କୋପି ନାସ୍ତି। ତାପରେ ଦେଇଛି ଅର୍ଜୁନେନ ସମାନଃ ବୀରଃ ନାସ୍ତି। ତାପରେ କ'ଣ ଦେଇଛି? ତୁଲ୍ୟାର୍ଥକ ସଦୃଶଃ ସମଃ ତୁଲ୍ୟଃ ଓ ସମାନଃ ଶବ୍ଦ ଯୋଗରେ କ'ଣ ହେଇଛି? ଯାହା ସହିତ ତୁଲ୍ୟ ତାହାଠାରେ ତୃତୀୟା ଓ ଷଷ୍ଠୀ ବିଭକ୍ତି ବିଧାନ କରାଯାଏ। ତାହେଲେ ତୁଲ୍ୟ ଅର୍ଥକ ଯାହା ସହିତ ଆମେ ସମାନ କରୁ, ସେ ମୋ ପରିକା, ସେ ତା ପରିକା। ତ ଯାହା ସହିତ ତୁଲ୍ୟ ବା ସଦୃଶ, ସମ, ତାପରେ ତୁଲ୍ୟ କ'ଣ ଦେଇଛି? ତୁଲ୍ୟାର୍ଥକ ଯେତେ ସବୁ ସଦୃଶ, ସମ, ତୁଲ୍ୟ, ସମାନ ଶବ୍ଦ ଯୋଗରେ କ'ଣ ହୁଏ? ଯାହା ସହିତ ତୁଲ୍ୟ ତାହାଠାରେ କ'ଣ ହୁଏ? ଯାହା ସହିତ ତୁଳନା କରାଯାଏ ତାହାଠାରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ତୃତୀୟା ଓ ଷଷ୍ଠୀ ବିଭକ୍ତି ବିଧାନ କରାଯାଏ। ଏଠାରେ ସଦୃଶ ଶବ୍ଦ ଯୋଗରେ ରାମେଣ, ସମ ଶବ୍ଦ ଯୋଗରେ ପିତ୍ରା, ତୁଲ୍ୟ ଶବ୍ଦ ଯୋଗରେ ମୟା ଓ ସମାନ ଶବ୍ଦ ଯୋଗରେ ଅର୍ଜୁନେନ ତୃତୀୟା ବିଭକ୍ତି ହୋଇଛି ଉପରୋକ୍ତ ଉଦାହରଣ ଗୁଡ଼ିକରେ। ଠିକ୍ ଅଛି। ତାପରେ ଦେଇଛି ନିମ୍ନଲିଖିତ ପଦଗୁଡ଼ିକ ଯୋଗରେ ତୃତୀୟା ବିଭକ୍ତି ହୁଏ। ଏଇସବୁ ପଦ ଯୋଗରେ କ'ଣ ତୃତୀୟା ବିଭକ୍ତି ହୁଏ? ନାନା ଯୋଗରେ ତୃତୀୟା ବିଭକ୍ତି, ପୃଥକ ଯୋଗରେ ତୃତୀୟା ବିଭକ୍ତି, ନାନା, ବିନା, ପୃଥକ, ପୂର୍ବଃ, ଅବରହ ଏଇସବୁ ଶବ୍ଦ ଯୋଗରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ନାନା ଅର୍ଥ କ'ଣ? ବିନା, ପୃଥକ ଅର୍ଥ ଅଲଗା, ବିନା ଅର୍ଥ ବ୍ୟତୀତ, ପୂର୍ବ ଅର୍ଥ ବଡ଼, ତାପରେ ଅବର ଅର୍ଥ ସାନ। ଠିକ୍ ଅଛି। ତ ନାନାରେ କ'ଣ ଦେଇଛି ନା ଧର୍ମେଣ ନାନା ସୁଖମ ଲଭ୍ୟତେ, ମାନେ ଧର୍ମ ବିନା କ'ଣ ସୁଖ ନାହିଁ। ଜଳେନ ପୃଥକ ମତ୍ସ୍ୟ ନ ଜୀବତି, ଜଳଠାରୁ ଅଲଗା ହେଇଗଲେ ମାଛ କେବେ ଜୀଇପାରିବେ ନାହିଁ ବା ତାଙ୍କର ମାଛଙ୍କର ଜୀବନ କେବେ ରହିବ ନାହିଁ। ଶ୍ରମେଣ ବିନା ବିଦ୍ୟା ନ ଭବତି, ତା ଶ୍ରମ ବିନା ମଧ୍ୟ ବିଦ୍ୟା ପ୍ରାପ୍ତି କେବେ ହେଇପାରିବ ନାହିଁ। ସହ ମତ୍ ବର୍ଷେଣ ପୂର୍ବ, ସିଏ ମୋ ଠାରୁ କ'ଣ ଗୋଟେ ବର୍ଷ ପୂର୍ବ ବା ବଡ଼। ତ୍ୱାಂ ରାମାତ୍ ମାସେନ ଅବରହ, ଅବରହ ମାନେ ସାନ। ସେ କ'ଣ କହୁଛି? ତୁମେ ରାମଠାରୁ କ'ଣ ମାସେ ସାନ। ଏଇଭଳି ଭାବରେ ଏହି ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। କିଛି ମନେ ରଖିବା ଜିନିଷ ଦେଇଛି, ଟିକେ ଦେଖିଦେବା କ'ଣ ଦେଇଛି ମନେ ରଖିବା ପାଇଁ। ନା ଦେଇଛି କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ କରଣକାରକ କୁହାଯାଏ। କ୍ରିୟା ସାଧନରେ ଯିଏ ପ୍ରଧାନ ସହାୟକ ତାକୁ ଆମେ କ'ଣ କରଣକାରକ କହିଲେ, ଏବଂ ସେଠାରେ ହିଁ ତୃତୀୟ ବିଭକ୍ତି ହୁଏ। ତାହେଲେ କରଣକାରକରେ ହିଁ ତୃତୀୟ ବିଭକ୍ତି ହୁଏ। ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ଅଙ୍ଗର କୌଣସି ଅଙ୍ଗର ବିକାର, ଆଖିରେ କଣା ହେଇଛି, ପାଦରେ ଛୋଟା ହେଇଛି, କିଛି ଅଙ୍ଗ ବିକାର ଦେଖେଇଲେ ସେଇ ଅଙ୍ଗ ବିକାର ବା ବିକୃତ ଅଙ୍ଗଠାରେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ଫଳ ପ୍ରାପ୍ତିକୁ ବୁଝାଇଲେ ସମୟବାଚକ ବା ସମୟବାଚକ ଶବ୍ଦ ତୃତୀୟ ବିଭକ୍ତ୍ୟନ୍ତ ହୋଇଥାଏ। ତାହେଲେ ଯଦି ଫଳ ପ୍ରାପ୍ତିକୁ ବୁଝେଇବ, ଯେଉଁ ସମୟ ଭିତରେ ଫଳ ପ୍ରାପ୍ତି ହେଇଛି ସେ ସମୟ ବୋଧକ ଶବ୍ଦଠାରେ କ'ଣ ତୃତୀୟ ବିଭକ୍ତି କରିବା। ଉପଲକ୍ଷଣ ଯେଉଁଟାକି ଚିହ୍ନ ବୁଝାଇଲେ, କୌଣସି ଚିହ୍ନ ବୁଝାଇଲେ, ଯେମିତି ଜଟା ଦ୍ୱାରା ଆମେ ତାପସ ଶିଖିଛନ୍ତି, ସେଇ ଚିହ୍ନ ବୁଝାଇଲେ କ'ଣ ହେବ? ସେ ଚିହ୍ନବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୁଏ। ତାପରେ ଦେଇଛି କ'ଣ ନିଷେଧାର୍ଥକ ଅଳମ, ତାହେଲେ ନିଷେଧ ଯେଉଁଠିକି ନିଷେଧାର୍ଥକ ଅଳମ ବୁଝାଇଲେ ଯୋଗରେ ତୃତୀୟ ବିଭକ୍ତି ହୁଏ। ତାପରେ ଦେଇଛି ସାକମ ସାଧମ ସମମ ସହ ଯୋଗରେ କ'ଣ ତୃତୀୟ ବିଭକ୍ତି ହୁଏ, ସହାର୍ଥକ ଶବ୍ଦ ଯୋଗରେ। ଏ ଯେ ଯେଉଁ ମାର୍ଗରେ ଗମନ କରାଯାଏ ତାଠାରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ଯେଉଁ ମାର୍ଗରେ କ'ଣ ଆମେ ଗମନ କରେ ତାଠାରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ଉନ ବାରଣ ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ଉନ ବାରଣ ଏବଂ ପ୍ରୟୋଜନ ଅର୍ଥରେ କ'ଣ ତୃତୀୟ ବିଭକ୍ତି ହୋଇଥାଏ। ଏଇଠି ଆମର ସରିଯାଇଛି କ'ଣ ତୃତୀୟା ବିଭକ୍ତି, ଯେଉଁଟାକି କରଣକାରକ ତୃତୀୟା ବିଭକ୍ତି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚତୁର୍ଥୀ ବିଭକ୍ତି ପଢ଼ିବା, କେଉଁଠି କେଉଁଠି ଲାଗୁଛି। ନିହାତି ଭାବରେ ଆଶା କରୁଛି କି ତୁମମାନଙ୍କୁ ବୁଝା ପଡ଼ିଯାଇଥିବ କରଣକାରକରେ କେଉଁ କେଉଁ ନିୟମ ଚାଲିଛି, କେଉଁଠି କେଉଁଠି ସବୁ ତୃତୀୟା ବିଭକ୍ତି ହେଲା, ଆଉ କରଣକାରକ ଆମେ କାହାକୁ କହିବା, ଠିକ୍ ଭାବରେ ବୁଝିପାରିଥିବ ଆଶା କରୁଛି। ଯେଉଁମାନେ ନ ବୁଝିପାରିଥିବ ବା କୌଣସି ଶଙ୍କା ଥିବ ନିହାତି ଭାବରେ କମେଣ୍ଟ ଆକାରରେ ପଚାରିବ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଥିବ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ରହୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖିଛ।